ଦଶପଲ୍ଲା ବ୍ଲକ ଅନ୍ତର୍ଗତ ସରିଗଣ୍ଡା ଗ୍ରାମ ପଞ୍ଚାୟତର ସରିଗଣ୍ଡା ଗ୍ରାମର ପ୍ରଭାତ ପାତ୍ରଙ୍କୁ ନେଇ 57 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ। ସରିଗଣ୍ଡା ଗ୍ରାମର ଗ୍ରାମବାସୀ ଓ ରୋଗୀର ପରିବାର ବର୍ଗ ଗତ 5 ତାରିଖରେ କୁଆରିଆ ଛକଠାରେ ଗାଡ଼ି ଆକ୍ସିଡେଣ୍ଟ ହୋଇଥିଲା। କିନ୍ତୁ ସରକାରୀ ଡାକ୍ତରଖାନା ଦଶପଲ୍ଲା, ନୟାଗଡ଼ ଓ ଭୁବନେଶ୍ୱରକୁ ନେଇ ମଧ୍ୟ ସରକାରୀ ପ୍ରଶାସନଙ୍କର କୌଣସି ସୁବିଧା ନ ପାଇ ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ। ପରେ ଗ୍ରାମବାସୀ ଓ ପରିବାରଙ୍କ ସହିତ ରୋଗୀଙ୍କୁ ନେଇ ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ହଟାଇବା ସହିତ ତାଙ୍କର ଛୋଟ ପୁଅ ଓ ଝିଅଙ୍କର ପାଠ ପଢ଼ିବାରେ ବାଧକ ସାଜିଛି ବୋଲି ଚର୍ଚ୍ଚା ହେଉଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଦୁଡ଼ା ଗ୍ରାମ ପଞ୍ଚାୟତ ଏକ ଆଦିବାସୀ ଓ ହରିଜନ ବହୁଳ ପାହାଡ଼ିଆ ଅଧ୍ୟୁଷିତ ଅଞ୍ଚଳ ଅଟେ। ଏହି ଅଞ୍ଚଳରେ ଶିକ୍ଷାର ଅଭାବ ଯୋଗୁଁ ଦୁଡ଼ା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ସରକାର ଅନୁଦାନ ଟେଣ୍ଡର ମାଧ୍ୟମରେ ଯୋଗାଇଥିଲେ। ହେଲେ ଟେଣ୍ଡର ପାଇଥିବା ବ୍ୟକ୍ତି ଗୃହକୁ ଅର୍ଦ୍ଧନିର୍ମିତ କରି ରଖିଦେଇଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀ ଓ ସ୍କୁଲ କମିଟି ପକ୍ଷରୁ ସରକାର ପ୍ରଶାସନ ପାଖରେ ଦାବି କରାଯାଇଛି।
ଏହି ସ୍କୁଲରେ ଚାରୋଟି ମାତ୍ର କକ୍ଷ ଥିବାରୁ ଆମେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ମଧ୍ୟ ରହିଛି। 4 ବର୍ଷ ହେଲାଣି ନୂଆ କକ୍ଷ ତିଆରି ହେଇପାରୁନି। ଆମ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଉସିଙ୍ଗି ଗ୍ରାମରେ ରାଜନୈତିକ ହିଂସାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ବିବାଦ ଭୟଙ୍କର ରୂପ ଧାରଣ କରିଥିବା ବେଳେ ସରୋଜ ଜେନାଙ୍କ କୁକୁଡ଼ା ଫାର୍ମରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସ ବେଶରେ ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଅପରାଧୀମାନେ ପୋଲିସ ବେଶରେ ଡକାୟତି କରୁଥିବା ବେଳେ ପୋଲିସ ଅନ୍ତରାଜ୍ୟ ଡକାୟତ ଦଳକୁ ଗିରଫ କରିଛି। ଗିରଫ ଅପରାଧୀମାନଙ୍କ ମଧ୍ୟରୁ 4 ଜଣ ମଧ୍ୟପ୍ରଦେଶର ହୋଇଥିବା ବେଳେ ଜଣେ ବିହାର ଓ ଆଉ 2 ଜଣ କଳାହାଣ୍ଡିର ବୋଲି ଜଣାପଡ଼ିଛି। ଗିରଫ ଅପରାଧୀଙ୍କଠାରୁ ଦାମୀ କାର ସହ 12ଟି ମୋବାଇଲ, 2ଟି ଛୁରୀ ଓ 2ଟି ଲାଠି, ନକଲି ବନ୍ଧୁକ ସହ ପୋଲିସ ପୋଷାକ, 5630 ଟଙ୍କା ଜବତ ହୋଇଛି। ଏମାନେ ଜୟପୁର ନିକଟସ୍ଥ ପାୱାର ହାଉସଠାରେ ଡକାୟତ ନେଇ ଯୋଜନା କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରିଥିବା ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି।
ଦେଖନ୍ତୁ, ଗତ ରାତିରେ ଆମର ସବ୍ ଇନ୍ସପେକ୍ଟର ତପନ କୁମାର ନାହକ, ଆମର ଥାନା ଷ୍ଟାଫ୍ ପେଟ୍ରୋଲିଂ କରୁଥିଲେ ଟାଉନ୍ ଭିତରେ। ତ ସେମାନେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଲେ କି ପାୱାର ଛକ ପାଖରେ ତାମାନେ କିଛି ଲୋକ, 7ରୁ 8 ଜଣ ଲୋକ ତାମାନେ ସେଠି ଛିଡ଼ା ହେଇଛନ୍ତି, ତ କ'ଣ କିଛିଟା ଗୋଟେ ଘଟଣା ଘଟେଇପାରେ, ଟିକେ ଭେରିଫାଏ କରନ୍ତୁ ବୋଲିକି। ତ ଏମାନେ ପେଟ୍ରୋଲିଂ କରିକି ସେଠି ସ୍ପଟ୍କୁ ଯାଇଥିଲେ। ସ୍ପଟ୍ରୁ ଗଲା ପରେ ସେଠି ଯେତେବେଳେ ପୋଲିସ ଗାଡ଼ିକୁ ଦେଖିଲେ, ଟିକେ ପିଲା ଇଆଡ଼େ ସିଆଡ଼େ ହେଲେ। ତାପରେ ସେଠି ଗୋଟେ ଇଟିକା ଗାଡ଼ିଟେ ଥିଲା, ଯେଉଁଟାକି MP ନମ୍ବରର, ଆଉ ସେ ଭିତରେ ବି 2 3 ଜଣ କ'ଣ ବସିଥିଲେ। ଆଉ ଏମାନେ ଯେତେବେଳେ ଗାଡ଼ିକୁ ଆସିଲେ, 2 3 ଜଣ ଦୌଡ଼ିବା ପାଇଁ ଆରମ୍ଭ କଲେ। ତାପରେ ଏମାନେ ଚେଜ୍ କରିକି ସେମାନଙ୍କୁ ଧରିଥିଲେ।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଏସ୍ସିଏସ୍ଟି ବିଭାଗର ଅଡିଟ୍ ଅଫିସର। ସେ ମାଲକାନଗିରି ଆଇଟିଡିଏରୁ ଏକ ଅଡିଟ୍ ସୁରାଇ ଏକ ଘରୋଇ ବସ୍ ଯୋଗେ ଫେରୁଥିବା ବେଳେ ଭିଜିଲାନ୍ସ ଖବର ପାଇ ତାଙ୍କୁ ଜୟପୁର ବସ୍ଷ୍ଟାଣ୍ଡରେ ଚଢ଼ାଉ କରିଥିଲା। ସେ ମାଲକାନଗିରି ଆଇଟିଡିଏରୁ ଏକ ଅଡିଟ୍ ସାରି ଏକ ଘରୋଇ ବସ୍ ଯୋଗେ ଫେରୁଥିବା ବେଳେ ଭିଜିଲାନ୍ସ ଖବର ପାଇ ତାଙ୍କୁ ଜୟପୁର ବସ୍ଷ୍ଟାଣ୍ଡରେ ଚଢ଼ାଉ କରିଥିଲା। ତାଙ୍କଠାରୁ ଛୋଟ ଛୋଟ ପକେଟରେ 7,00,029 ଟଙ୍କା ଭିଜିଲାନ୍ସ ଜବତ କରିଛି।
ଆର୍ତ୍ତବନ୍ଧୁ ରାଉତ, ଯିଏକି SC ST ଡିପାର୍ଟମେଣ୍ଟରେ ସେ ସେକ୍ରେଟେରିଏଟ୍ରେ ଅଡ଼ିଟ୍ ଅଫିସର ଅଛନ୍ତି, ସେ ମାଲକାନଗିରି ଆସିଥିଲେ, ITDA audit କରୁଥିଲେ। ଅଡ଼ିଟ୍ କରିକିରି ଫେରିବା ବେଳେ ଆମର ସୋର୍ସ ଇନଫର୍ମେସନ୍ ଅନୁଯାୟୀ ସେ ହ୍ୟୁଜ୍ ଆମାଉଣ୍ଟ ଧରିକି ଆସୁଛନ୍ତି ବୋଲି ଖବର ପାଇକିରି ଆମେ ଗୋଟେ ଏଇଠି ତାଙ୍କୁ ଇଣ୍ଟରସେପ୍ଟ କଲୁ, ଧରିଲୁ ତାଙ୍କୁ। ତାଙ୍କ ପଜେସନରୁ ଆମେ ପାଇଲୁ 7,29,000 ଟଙ୍କା, ଯେଉଁଟାକି ସେ କେଉଁଠୁ ଆଣିଲେ, କ'ଣ କଲେ, ଡିଟେଲ୍ ସେ କହିପାରିଲେନି। ତେଣୁ ତାଙ୍କୁ ଆମେ ଅଟକ ରଖିଛୁ, ଡିଟେଲ୍ ଇଣ୍ଟରୋଗେସନ୍ ଚାଲିଛି। ତାପରେ ଆକ୍ସନ୍ ଯାହା ନେବା କଥା ଆମେ ଆକର୍ଡ଼ିଂ ଟୁ ଲ ନେବୁ।
ସଂଶୋଧିତ ସ୍ୱତନ୍ତ୍ର ଭୋଟର ଫଟୋ ପରିଚୟପତ୍ର ତାଲିକା ପ୍ରକାଶନ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀ, ଜଗତସିଂହପୁର ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ଢେଙ୍କାନାଳ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ପ୍ରମୁଖ ଉପସ୍ଥିତ ଥିଲେ। ଖପ୍ରାଖୋଲ ସ୍ଥାନୀୟ ଖେଳ ପଡ଼ିଆଠାରେ ବିଜୁ ଯୁବ ବାହିନୀ ତରଫରୁ ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଣୀ ସୁନା, ଖପ୍ରାଖୋଲ ସରପଞ୍ଚ ଉପେନ୍ଦ୍ର ଭୋଇ, ସମିତି ସଭ୍ୟ କଳାକାହ୍ନୁ ବାରିକ, ବ୍ଲକ ସଂଯୋଜକ ଲକ୍ଷ୍ମୀଧର ବିଶି ପ୍ରମୁଖ ଯୋଗ ଦେଇଥିଲେ।
ଏହି ଅବସରରେ ପ୍ରଥମ ମ୍ୟାଚ୍ ଧଣ୍ଡାମୁଣ୍ଡା ଓ ପଡ଼ିଆବାହାଲ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଟସ୍ ଜିତି ଧଣ୍ଡାମୁଣ୍ଡା ଦଳ ବ୍ୟାଟିଂ କରି 8 ଓଭରରେ 39 ରନ୍ ସଂଗ୍ରହ କରିଥିଲା। ଏହାର ବିପକ୍ଷରେ ପଡ଼ିଆବାହାଲ ଦଳ 5 ଓଭରରେ 40 ରନ୍ କରି ବିଜୟୀ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ସ୍ଥାନୀୟ ନନ୍ଦିଘୋଷ ଭବନଠାରେ ବୋଲଗଡ଼ ମହୋତ୍ସବ ଆଶା 2018 ସାଧାରଣ ପ୍ରସ୍ତୁତି ବୈଠକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାସ 26ରୁ 30 ତାରିଖ ଯାଏଁ ସ୍ଥାନୀୟ ବାମନ ହାଇସ୍କୁଲ ପରିସରରେ ଆୟୋଜିତ ହେବାକୁ ଥିବା ଚଳିତ ବର୍ଷର ବୋଲଗଡ଼ ମହୋତ୍ସବ ପ୍ରସ୍ତୁତି ବୈଠକରେ ମହୋତ୍ସବ କମିଟିର ସଭାପତି ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଉପଦେଷ୍ଟା, ସ୍ଥାନୀୟ ସରପଞ୍ଚ, କମିଟିର କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧି, ବିଭିନ୍ନ ବିଭାଗର ମୁଖ୍ୟ, ଆଜୀବନ ସଦସ୍ୟ ଏବଂ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଆମପାଣିଠାରେ ବିଭିନ୍ନ ଦାବି ନେଇ କୃଷକ ସଚେତନ ମଞ୍ଚର ସଭାପତି ଶିବପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ରାସ୍ତାରୋକ କରାଯାଇଥିଲା। କୃଷି ଋଣ ଛାଡ଼, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ସାଙ୍ଗକୁ ବିଭିନ୍ନ ଦାବି ନେଇ ଧର୍ମଗଡ଼ ଉପଖଣ୍ଡ ହଜାର ହଜାର ଚାଷୀ ଏକତ୍ରିତ ହୋଇ ଆମପାଣିଠାରେ ବରଗଡ଼ ବୋରିଗମା ଜାତୀୟ ରାଜପଥ ଗତକାଲି ଅବରୋଧ କରିଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଅଚଳ କରିଦିଆଯିବ ବୋଲି ଚାଷୀ ନେତା ଚେତାବନୀ ଦେଇଛନ୍ତି।
ଦାବି ରହୁଛି ଯେ ବାରମ୍ବାର ଏଇ ଅଞ୍ଚଳରେ କୋକସରା ବ୍ଲକରେ ବାରମ୍ବାର ମରୁଡ଼ି ଦେଖାଯାଉଛି, ଆଉ ମରୁଡ଼ି ଫେର ଭୟଙ୍କର ମରୁଡ଼ି ହେଉଛି। ଏ ବର୍ଷ ବି ସେ ଘଟଣାର ପୁନରାବୃତ୍ତି ହେଇଛି। ସେଥିର୍ଲାଗି ଚାଷୀମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଗତ ଅକ୍ଟୋବର 26 ତାରିଖ ଠାରୁ କ୍ରମାଗତ ଭାବରେ ଲଢ଼େଇ ଲଢ଼େଇ ଆସିଛନ୍ତି।
ମୁଖ୍ୟତଃ ତାଙ୍କର ଗୋଟିଏ ଡିମାଣ୍ଡ ଥିଲା, ଯେଉଁଟାକି ପଲିସି ପ୍ଲାନିଂ ସମ୍ବନ୍ଧୀୟ କିଛି ଆପଣ ଦାବି ରହିଛି ଭାରତ ସରକାରଙ୍କ ବିଚାରାଧୀନ। ଯେମିତି କହିବି କି ଆପଣଙ୍କର ଫସଲ ବୀମା ଯୋଜନା ବାବଦରେ, ତାଙ୍କ ଡ୍ରାଉଟ୍ ବାବଦରେ ମଧ୍ୟ ଅଭିଯୋଗ ରହିଛି, ଯେଉଁଟାକି ଓଡ଼ିଶା ସରକାର ବିଚାରାଧୀନ। ଏତଦ୍ ବ୍ୟତୀତ କିଛି ଡିମାଣ୍ଡ ଅଛି ଯେଉଁଟା ଜିଲ୍ଲା ପ୍ରଶାସନ ଭିତରେ ମଧ୍ୟ ସମ୍ଭବ ହୋଇପାରିବ। ତେଣୁ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ କି ଯେଉଁ ଡିମାଣ୍ଡ ଗୁଡ଼ିକ ଭାରତ ସରକାରଙ୍କ ବିଚାରାଧୀନ ରହିବ ବା ପରିସରଭୁକ୍ତ ରହିବ, ତାଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ।